ଯୋଉଠି ଡିଏସପି ଦୁର୍ଗା, ଡିଏସପି ଦୁର୍ଗା ଚହଳ ପଡ଼ିଛି, ଅନ୍ୟାୟ ତଳେ ଚାପି ହେଇଯାଇଥିବା ଫାଇଲଟା ନ୍ୟାୟ ପାଇବା ଆଶାରେ ମୁରୁକି ହସା ଦଉଛି, ସେଇଠି ଗୋଟେ ନିରୀହ ଝିଅକୁ ବଳାତ୍କାର କରି ମାରି ଦିଆଯାଇଛି। ମୋ ଝିଅ ଅଲିଭାକୁ ବଳାତ୍କାର କରି ମାରିଦେଲେ।
My God! ଦେଖ, ତମ ଝିଅ କେମିତି ଦୁଷ୍କର୍ମର ଶିକାର ହେଲା, କୋଉଠି ଦୁଷ୍କର୍ମର ଶିକାର ହେଲା, ମୁଁ ଲୋକେସନକୁ ଯାଇ ନିଶ୍ଚୟ ଇନଭେଷ୍ଟିଗେସନ କରିବି। କିନ୍ତୁ ପ୍ରଥମେ ମତେ କୁହ, ତମ ଝିଅ ଯାଇଥିଲା କୁଆଡ଼େ?
ଟ୍ୟୁସନକୁ ଯାଇଥିଲା ସେ।
ତମର କି ଶତ୍ରୁ? ଆମେ ତାହେଲେ କାହାକୁ ତମେ ସନ୍ଦେହ କରୁଛ?
କାହାକୁ ସନ୍ଦେହ କରି ମୋ କୂଳ ବୁଡ଼ି ଯାଉ, ଏ କଥା ମୁଁ ଚାହିଁବିନି।
ଆରେ, ତମେ ଏମିତି ଭାଙ୍ଗି ପଡ଼ିଲେ ପୋଲିସ ତମକୁ ନ୍ୟାୟ ଦେବ କେମିତି? ତମେ ଭାଙ୍ଗି ପଡ଼ିଲେ ଚଳିବନି, ସତକୁ ସାମ୍ନା କରିବାକୁ ପଡ଼ିବ। କୁହ, କାହାକୁ ତମେ ଅପରାଧୀ ବୋଲି ଭାବୁଛ? କାହାକୁ ତମେ ସନ୍ଦେହ କରୁଛ? କୁହ ଜୀବନ।
ପାରିବେ? ମୁଁ ଯାହାକୁ ସନ୍ଦେହ କରୁଛି, ଆପଣ ତାକୁ ଆରେଷ୍ଟ କରିପାରିବେ? ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇ ପାରିବେ?
ପାରିବି। 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବି। ଆସାମୀ କେତେ ପାୱାରଫୁଲ ମଣିଷ ହେଇଥାଉ ନା କାହିଁକି, ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ମୁଁ କୋର୍ଟ, ହାଇ କୋର୍ଟରୁ ସୁପ୍ରିମ କୋର୍ଟ ଯାଏ, ସୁପ୍ରିମ କୋର୍ଟ ଯାଏ ମୁଁ ଲଢ଼େଇ କରିବି। କୁହ, କାହାକୁ ତମେ ସନ୍ଦେହ କରୁଛ? ୟେସ୍, କୁହ।
ଡିଏସପି ଦୁର୍ଗା ମ୍ୟାଡାମ, କହିପାରିବେ କପାଳର ଭାଗ୍ୟରେଖା କିଏ ସେ ଲେଖେ ଆଉ କାହିଁକି ଲେଖେ? ମନ ଦେଇ ଲେଖେ ନା ଅନ୍ୟମନସ୍କ ହେଇ ଲେଖେ? ମନରେ ଦୟା ରଖି ଲେଖେ ନା ନିଷ୍ଠୁର ମନ ନେଇ ଲେଖେ? ସ୍ଥିର ମନରେ ଲେଖେ ନା ଅସ୍ଥିର ମନରେ ଲେଖେ? ସ୍ୱାର୍ଥପର ହେଇ ଲେଖେ ନା ନିସ୍ୱାର୍ଥପର ହେଇ ଲେଖେ? ନିଜର ହେଇ ଲେଖେ ନା ପରର ହେଇ ଲେଖେ? ହସରେ ଲେଖେ ନା ରାଗରେ ଲେଖେ? ବିବେକବାନ ହେଇ ଲେଖେ ନା ଅବିବେକୀ ହେଇ ଲେଖେ? ଆଖି ଖୋଲି ଲେଖେ ନା ଆଖି ବୁଜି ଲେଖେ? ନା ତା ହାତ ମନ ଇଚ୍ଛା ଲେଖିଯାଏ? ଯେତେ ଦୁଃଖ ଲେଖିଥିଲେ ଦୁଃଖ କଷ୍ଟ ସହି ସହି ମୁଁ ବଞ୍ଚି ଯାଇଥାନ୍ତି। ହେଲେ ଗୋଟେ ନିରୀହା ଝିଅ ଦୁଷ୍କର୍ମର ଶିକାର ହବ, ଦୁଷ୍କର୍ମ କରି ତାକୁ ମାରି ଦିଆଯିବ, ଏ କଥା ଲେଖିବାକୁ ତା ହାତ ଗଲା କେମିତି? ହେଲା ତା ହାତ କେମିତି? ସେଇ ହାତରେ ହାତକଡ଼ି ପକେଇ ଆପଣ ତାକୁ ଆରେଷ୍ଟ କରିପାରିବେ? ପାରିବେନି, ପାରିବେନି। କାରଣ ଆମେ ବିଶ୍ୱାସ କରୁଥିବା ଆମ ଭାଗବତରେ ଲେଖା ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ତୋ ବିନୁ ଅନ୍ୟ ଗତି ନାହିଁ, ମୁଁ ତାହେଲେ କାହିଁକି କାହାକୁ ସନ୍ଦେହ କରିବି? କାହାକୁ ସନ୍ଦେହ କରିବି ମୁଁ?
ଜୀବନ।
ଆପଣଙ୍କ ଆଇନ କାଳେ ଅବୁଝା ହବ, କାଳେ ଓଲଟି ପଡ଼ି କହିବ ଯେ ମୋ ଝିଅକୁ ମୁଁ ମାରିଦେଇଛି। ସେଇଥିପାଇଁ ଆପଣଙ୍କ ଆଇନ ପାଖକୁ ମୋ ମଲା ଝିଅକୁ ମୁଁ ନେଇକି ଆସିଛି। ଆପଣଙ୍କ ଆଇନ ବୁଝିଗଲା ପରେ ମୁଁ ମୋ ଝିଅକୁ ନେଇ ମୋ ସେଠିରେ ପୋତିଦେବି। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ଡିଏସପି ଦୁର୍ଗା ମ୍ୟାଡାମ, ଆପଣଙ୍କ ଆଇନକି ଆପଣ ଟିକେ ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଟିକେ ଆପଣଙ୍କ ଆଇନ।
ଜୀବନ, ଅତୀତରେ ଆମ ଭିତରେ ରାଗରୁଷା ଥିଲା। ତମେ ମତେ ଅପମାନିତ କରିଥିଲ, ମୁଁ ତମ ଉପରେ ରାଗିଥିଲି। କିନ୍ତୁ ବର୍ତ୍ତମାନ ସେ ରାଗରୁଷାର ବେଳ ନୁହଁ କି ଅତୀତର ରାଗ ରଖି ମୁଁ ଏବେ ତମ ଉପରେ ରାଗ ସୁଝେଇବିନି। ଉଠ ଜୀବନ, ଉଠ। ମୁଁ ଦୁର୍ଗା, ଡିଏସପି ଦୁର୍ଗା, ମୁଁ ତମକୁ ନ୍ୟାୟ ଦେବି। ହଁ ଜୀବନ, ତମ ପୁଅ ଆକାଶକୁ ଇନ୍ସପେକ୍ଟର ବିସ୍ମୟ ଆରେଷ୍ଟ କରିଥିଲା। କିଛି ସମୟ ପୂର୍ବରୁ ମୁଁ ତାକୁ ଏଠି ମୁକାଳି ଦେଇଛି।